ଧାମନଗର ବିଧାନସଭା ଆସନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ଜୋର ଧରିଛି। ତେବେ ଆରମ୍ଭରୁ ବିଜେଡି ଦୁର୍ବଳ ସ୍ଥିତିରେ ଥିବା ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତରେ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ଦଳୀୟ ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପାଇଁ ସମସ୍ୟା ଛିଡ଼ା କରିଛି। ଏପ୍ରିଲ 14ରେ ଲୁଣିଆଠାରେ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ବିରାଟ ଜନସଭା କରି ରାଜ୍ୟ ନେତୃତ୍ୱଙ୍କ ପାଖରେ ଦାବି ରଖିବା ପରେ ଦଳର ସବୁ ଅଙ୍କ ଏପଟ ସେପଟ ହୋଇଛି। ଏହି ବୈଠକରେ 16 ପଞ୍ଚାୟତରୁ 2500ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ବୈଠକରେ ସମସ୍ତେ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକଙ୍କ ବିରୁଦ୍ଧରେ ଗର୍ଜିଥିଲେ, ଯାହାକୁ ନେଇ ଏବେ ରାଜ୍ୟ ନେତୃତ୍ୱ ଚିନ୍ତାରେ। ପୂର୍ବତନ ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, କଟସାହିର ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା, ଦୋବଲ ପଞ୍ଚାୟତର ଯୁବନେତା ସୁଶାନ୍ତ ପଣ୍ଡା ଅଶୋକଙ୍କୁ ଟାର୍ଗେଟ କରିଥିଲେ। ଦଳରେ ଓ ଧାମନଗର ସଂଗଠନରେ ନିଜର ଦବଦବା ରଖିବା ଲାଗି ସଞ୍ଜୟଙ୍କୁ ଆଣି ଅଶୋକ ପ୍ରାର୍ଥୀ କରାଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ନେତା। ଏପରିକି ଅଶୋକଙ୍କୁ ଯଦି ଧାମନଗର ସଂଗଠନରୁ ଦୂରେଇ ନ ଦିଆଯାଏ, ତାହେଲେ ଆଗାମୀ ନିର୍ବାଚନରେ ଦଳ ଉପନିର୍ବାଚନର ପରିଣାମ ଭୋଗିବ ବୋଲି ନେତାମାନେ କହିଥିଲେ।
ଯଦି ଧାମନଗରର ବ୍ଲକରେ ଯେ ନେତୃତ୍ୱ ନେଉଛନ୍ତି, ତାଙ୍କ ନେତୃତ୍ୱରେ ଆମେ କେବେ ବି ଚାଲିପାରିବୁ ନାହିଁ, ତାଙ୍କ ନେତୃତ୍ୱକୁ ଆମେ ମାନିବୁ ନାହିଁ। ଆମେ ସ୍ୱତନ୍ତ୍ର ଭାବରେ ଯଦି ସେ ନେତୃତ୍ୱକୁ ବରଖାସ୍ତ କରାନଯାଏ, ଆଗାମୀ ଦିନରେ ଆମେ କାମରେ ଦେଖେଇଦେବୁ, କଥାରେ ନୁହେଁ, ଆମେ କାମରେ ଦେଖେଇଦେବୁ। ସେମାନେ ଭାବୁଛନ୍ତି ଯେ ଆମକୁ ଛାଡ଼ି ଏ ନିର୍ବାଚନ ବୈତରଣୀ ପାର ହେଇଯିବେ। ଏଟା ଦିବା ସ୍ୱପ୍ନ, ଏ କେବେ ବାସ୍ତବ ରୂପ ନେବ ନାହିଁ। ଯଦି ଏଇମାନଙ୍କୁ ବାଦ ଦେଇ ନିର୍ବାଚନକୁ ବିଜୁ ଜନତା ଦଳ ଯାଏ, ନିର୍ବାଚନରେ ଉପନିର୍ବାଚନର ଫଳ ଭଳି ପରିଣାମ ଭୋଗିବେ, ଏ କଥାକୁ କେହି ଅସ୍ୱୀକାର କରିପାରିବ ନାହିଁ।
ବିଦ୍ରୋହୀଙ୍କ ଏହି ସଭା ପରେ କଟସାହିରେ ଲଗାତାର 3 ଦିନ ଧରି ଅଶୋକ ପହଞ୍ଚି ସଭା କରିଥିଲେ। ଏହାସହ ସେହି ପଞ୍ଚାୟତର ରଘୁଙ୍କ ବିରୋଧୀ ଗୋଷ୍ଠୀଙ୍କୁ ଧରି ଆଲୋଚନା କରିଥିଲେ। ଏହାପରେ କନ୍ଦଳ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଅଶୋକଙ୍କ ଏଭଳି କାର୍ଯ୍ୟକ୍ରମକୁ ଚ୍ୟାଲେଞ୍ଜ କରି ରଘୁ ଏବେ ପ୍ରତି ପଞ୍ଚାୟତରେ ବୁଲି ଅଶୋକଙ୍କ ବିରୋଧରେ ବଳ ଗୋଟାଉଛନ୍ତି। ରଘୁ ଏଥିରେ ସଫଳ ହେଲେ ଅଶୋକଙ୍କ ପ୍ରାର୍ଥୀ ଭାବେ ଜଣାଶୁଣା ଥିବା ସଞ୍ଜୟ ସମସ୍ୟାରେ ପଡ଼ିପାରନ୍ତି। ତେବେ ପରିସ୍ଥିତିକୁ ଦେଖି ସଞ୍ଜୟ ଏବେ ଅଶୋକଙ୍କୁ ନ ନେଇ ବିଭିନ୍ନ ଗାଁ ବୁଲୁଛନ୍ତି। ହେଲେ ତାଙ୍କୁ ପ୍ରତି ପଞ୍ଚାୟତରେ ନିଜ ଦଳର ବିଦ୍ରୋହୀ ଗୋଷ୍ଠୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏପରିକି ଅନେକ ପଞ୍ଚାୟତରେ ଅଶୋକଙ୍କୁ ବିରୋଧ କରି ରାଜନୀତି କରୁଥିବା ବିଜେଡି କର୍ମୀ ଏବେ ବିଜେପି ଓ କଂଗ୍ରେସ ମୁହାଁ ହୋଇଥିବା ଦେଖାଯାଉଛି। ଆନନ୍ଦପୁର ପଞ୍ଚାୟତରେ ଏପ୍ରିଲ 23ରେ ପ୍ରାୟ 30 ଜଣ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଦଳାଙ୍ଗ, ପଧାନୀ, କଟସାହିର ଆଗଧାଡ଼ିର କର୍ମୀ ବିଜେପିରେ ମିଶିଛନ୍ତି।
ଇଏ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, କରୁଛନ୍ତି କେବଳ ନିର୍ବାଚନରେ ଭୋଟ ଦେବା ପାଇଁ, ଜିତିବା ପାଇଁ ନୁହେଁ। ୟା ପଛରେ ଅନେକ ସଂକଳ୍ପ, ଅନେକ ସେବାର ମନୋବୃତ୍ତି ରହିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଗାଁର ଲୋକମାନଙ୍କର ସହଯୋଗ ରହୁଛି। ଇଏ କେବଳ ସମ୍ଭବପର ହେଇପାରୁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୃଢ଼ ନେତୃତ୍ୱ ରହିଛି, ଦୂରଦୃଷ୍ଟିଶାଳୀ ବ୍ୟକ୍ତିତ୍ୱ ରହିଛି, ସେଥିପାଇଁ କେବଳ ସମ୍ଭବପର ହେଇପାରୁଛି। ମୋଦି ଗ୍ୟାରେଣ୍ଟି ଲୋକଙ୍କର ମନକୁ ଛୁଉଁଛି, ସେଥିପାଇଁ ଧାମନଗରରେ ବିଜେପିରେ ମିଶିବା ପାଇଁ ଲୋକଙ୍କ ସୁଅ ଛୁଟୁଛି।
ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଏବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ସୁହାଉଛି। ପଞ୍ଚାୟତରୁ ପଞ୍ଚାୟତ ବୁଲି ଲୋକଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହାସହ ଅନ୍ୟ ଦଳର କର୍ମୀଙ୍କୁ ବୁଝାସୁଝା କରି ବିଜେପିରେ ସାମିଲ କରୁଛନ୍ତି। କଂଗ୍ରେସ ଏଠି ଜଣେ ଯୁବକଙ୍କୁ ପ୍ରାର୍ଥୀ କରିଛି। ଧୁସୁରୀ ପଞ୍ଚାୟତରେ 2012ରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ରଞ୍ଜନ ବେହେରା କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଜଣେ ଯୁବ ବ୍ୟବସାୟୀ ଭାବେ ପ୍ରତିଷ୍ଠିତ ରଞ୍ଜନ କିଛି ପରିମାଣର ଭୋଟ ହାତେଇବାକୁ ସକ୍ଷମ ହେବେ ବୋଲି କୁହାଯାଉଛି। ରଞ୍ଜନଙ୍କ ରଣନୀତି ଦେଖିଲେ ଦେଖାଯାଏ ଯେ କଂଗ୍ରେସ ଏଥର ନିଜର ସମ୍ମାନ ରକ୍ଷା କଲା ଭଳି ଭୋଟ ପାଇବ। ଏହାର ବଡ଼ କାରଣ ହେଉଛି ଲୋକସଭାରେ ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ ପ୍ରାର୍ଥୀ ହୋଇଛନ୍ତି। ସେପଟେ ପଡ଼ୋଶୀ ଭଦ୍ରକରେ ଅସିତ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ। ଏ ଫ୍ୟାକ୍ଟର ଦେଖିଲେ କଂଗ୍ରେସ ଭଲ କରିବ।
ଆମର ଯେଉଁ ଧାମନଗର ଯାହାକୁ ଆମେ ଜଣେ ଯୁବ ବିଧାୟକ ପ୍ରାର୍ଥୀ କରିଛୁ, ସେ ଜଣେ ନୂତନ ଭାବରେ ଜଣେ ଶିଳ୍ପପତି ଭୁବନେଶ୍ୱର ଉପରେ, ଆଉ ତାଙ୍କର ଗୁଡ୍ ଇମେଜ୍ ଅଛି। ବହୁତ ଦିନ ହେଲା ମଧ୍ୟ ଲୋକଙ୍କ ସହିତ ରାଜନୀତିକୁ ଆସିଥିଲେ, ବହୁତ ଦିନ ତଳେ ଦୁଇ ଦୁଇ ଥର ମଧ୍ୟ କଣ୍ଟେଷ୍ଟ କରିଥିଲେ ସରପଞ୍ଚ ଭାବରେ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅସିତ ପଣ୍ଡା ଯେ ଓଡ଼ିଶାର ଅଦ୍ୱିତୀୟ ନେତା, କଂଗ୍ରେସର ଅଦ୍ୱିତୀୟ ନେତା ଥିଲେ, ଶିଳ୍ପମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଶ୍ରୀଯୁକ୍ତ ଯୁଗଳ ପଣ୍ଡାଙ୍କର ସୁପୁତ୍ର ଅସିତ ପଣ୍ଡା ଯିଏ ବର୍ତ୍ତମାନ ଭଦ୍ରକ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାର ପ୍ରଭାବ ଧାମନଗର ଉପରେ ଯଥେଷ୍ଟ ପଡ଼ିବ। ଏଇଥିପାଇଁ ଖାଲି ଓଡ଼ିଶାର ତ ନୁହେଁ, ଭଦ୍ରକ ଜିଲ୍ଲାରେ, ତମାମ ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ଶ୍ରୀଯୁକ୍ତ ଯୁଗଳ ପଟ୍ଟନାୟକଙ୍କର ଭୂମିକା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅବିସ୍ମରଣୀୟ ହୋଇ ରହିଛି। ଏଇଥିପାଇଁ ତାଙ୍କର ଯେଉଁ କର୍ମ, ତାଙ୍କର ଅବଦାନ ଭଦ୍ରକ ଜିଲ୍ଲା ପାଇଁ, ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକ ପାଇଁ, ତା ସଙ୍ଗେ ସଙ୍ଗେ ଧାମନଗର ବ୍ଲକ ପାଇଁ ତାଙ୍କର ଦାନ ଅତୁଳନୀୟ ଥିଲା।
ତେବେ ଧାମନଗର ନିର୍ବାଚନକୁ ଦିଗ ଦେଇ ଆସିଥିବା ତିହିଡ଼ି ବ୍ଲକର 13 ପଞ୍ଚାୟତ ଏଥର ମଧ୍ୟ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବ।
ଏ 13 ପଞ୍ଚାୟତ ଭିତରୁ ଗୋଟିଏ ପଞ୍ଚାୟତ ବିଜେଡି ପ୍ରାର୍ଥୀ ସଞ୍ଜୟଙ୍କ ଜନ୍ମମାଟି, ଆଉ ଜନ୍ମମାଟିରେ ସମ୍ମାନ ରଖିବା ଲାଗି ସେ ଉଦ୍ୟମ ଚଳାଇଛନ୍ତି। ସେପଟେ ଉପନିର୍ବାଚନ ବେଳେ 13 ପଞ୍ଚାୟତରେ ନିଜର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ସୃଷ୍ଟି କରିଥିବା ସୂର୍ଯ୍ୟବଂଶୀ ଏଥର ମଧ୍ୟ ଫୋକସ୍ କରୁଛନ୍ତି। 13 ପଞ୍ଚାୟତରୁ ଭୋଟ ପାଇବା ଲୋକ ହିଁ ଧାମନଗରରେ ବିଜୟୀ ହେବେ ବୋଲି କୁହାଯାଉଛି। ରିପୋର୍ଟ, ଓଡିଶା ରିପୋର୍ଟର।